So hello dear students and welcome to my YouTube channel Biren Sir Odia. ଯଦି ପ୍ରଥମ ଥର ପାଇଁ ପିଲାମାନେ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟି ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତ ଆଜିର ଏଇ ଭିଡ଼ିଓଟି ବହୁତ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେବା ପାଇଁ ଯାଉଛି, କାରଣ ଆଜିର ଏଇ ଭିଡ଼ିଓରେ ଆମେ ଆପଣମାନଙ୍କୁ ଆଦର୍ଶ ବିଦ୍ୟାଳୟ ସମ୍ବନ୍ଧୀୟ ଗୋଟେ ବହୁତ ବଢ଼ିଆ ଇନଫର୍ମେସନ୍ ଦେବା ପାଇଁ ଯାଉଛୁ। ତ ଯେଉଁ ପିଲାମାନେ 2022 ମସିହାରେ ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। କାରଣ ଆଜିର ଏଇ ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଯେ ଓଡ଼ିଶାରେ ଯେଉଁ 250 ଗୋଟି ଆଦର୍ଶ ବିଦ୍ୟାଳୟ ଅଛି, ସେଥିମଧ୍ୟରୁ କେତେ ଗୋଟି ଆଦର୍ଶ ବିଦ୍ୟାଳୟରେ ଆପଣମାନଙ୍କ ଝିଅ ପିଲାମାନଙ୍କ ପାଇଁ, ଅର୍ଥାତ୍ ଗାର୍ଲସମାନଙ୍କ ପାଇଁ ହଷ୍ଟେଲ ସୁବିଧା ଅଛି। ତେଣୁ ଆପଣ ଏଇ ଭିଡ଼ିଓଟିକୁ କଣ୍ଟିନ୍ୟୁଅସଲି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆପଣ ଜାଣିପାରିବେ ଯେ ଆପଣଙ୍କ ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟରେ ଗାର୍ଲସ ହଷ୍ଟେଲ ଅଛି କି ନାହିଁ। ତେବେ ଚାଲନ୍ତୁ ଦେଖିବା ଲିଷ୍ଟଟି ଏବଂ କେତେ ଗୋଟି ଆଦର୍ଶ ବିଦ୍ୟାଳୟ ଅଛି, କେଉଁ ଜିଲ୍ଲାର କେଉଁ ବ୍ଲକରେ ଅଛି, ତାହା ଆପଣ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଗୁଡ଼ିକ ପାଇପାରିବେ। ମୁଁ ଆପଣଙ୍କୁ ଏଠି କହି ରଖେ, ଆପଣ ଯଦି ଚାହୁଁଛନ୍ତି ଏଇ ଲିଷ୍ଟଟିକି ପାଇବା ପାଇଁ, ତେବେ ଆପଣ ନିଶ୍ଚିତ ଭାବରେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଯେଉଁ ରହିଛି ଆମର ଟେଲିଗ୍ରାମ ଚ୍ୟାନେଲ୍, ସେ ଟେଲିଗ୍ରାମ ଚ୍ୟାନେଲର ଉପରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଏଇ ଯେଉଁ ଆପଣମାନଙ୍କର PDF ଫାଇଲ୍ଟି ଆପଣ ସେଠି ପାଇପାରିବେ ଏବଂ ଆପଣ ନିଜେ ଦେଖିପାରିବେ ଯେ ଆପଣଙ୍କର ଡିଷ୍ଟ୍ରିକ୍ଟର କେଉଁ ବ୍ଲକରେ ଆପଣମାନଙ୍କର ରହିଥିବା ଓଏଭିରେ ଗାର୍ଲସ ହଷ୍ଟେଲ ଅଛି। ମୁଁ ଆପଣଙ୍କୁ କହି ରଖେ, 2000 ଆପଣମାନଙ୍କର 21ର ଡାଟା ଅନୁସାରେ ଆପଣମାନଙ୍କର ମୋଟ ଯେଉଁ 250 ଗୋଟି ଆଦର୍ଶ ବିଦ୍ୟାଳୟ ଓଡ଼ିଶାରେ ଅଛି, ସେଥିମଧ୍ୟରୁ 55 ଗୋଟି ଏଭଳି ଆଦର୍ଶ ବିଦ୍ୟାଳୟ ଅଛି ଯେଉଁଠାରେ କି ଆପଣ ଗାର୍ଲସ ହଷ୍ଟେଲ ପାଇବେ। ତ ଦେଖନ୍ତୁ ସେଗୁଡ଼ିକ କିଏ କିଏ। ତ ମୁଁ ଆପଣଙ୍କୁ ଏଠି ଗୋଟେ ରଫ୍ ସ୍କେଚ୍ ଦେଖାଇ ଦେଉଛି, ଡାଟା ଦେଖାଇ ଦେଉଛି। ଆପଣ ୟାକୁ ଇଦର ସ୍କ୍ରିନସଟ୍ ନେଇପାରିବେ କିମ୍ବା ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି PDF ଫାଇଲ୍ଟା ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଅନୁଗୁଳ ଜିଲ୍ଲାର ପଲାହାରା ବ୍ଲକର ଆପଣମାନଙ୍କର ଯେଉଁ ସୁବର୍ଣ୍ଣପଲ୍ଲୀ ଓଏଭି ଅଛି, ସେଥିରେ ଆପଣଙ୍କ ଗାର୍ଲସ ହଷ୍ଟେଲ ଅଛି। ସେଭଳି ଭାବରେ ବଲାଙ୍ଗୀର ଆପଣଙ୍କର ଲୋଇସିଙ୍ଗା ଯେଉଁ ବ୍ଲକ ରହିଛି, ସେଥିରେ ଆପଣଙ୍କର ଝରମୁଣ୍ଡା ଓଏଭିରେ ଗାର୍ଲସ ହଷ୍ଟେଲ ଅଛି। ଏଭଳି ଭାବରେ ଆପଣଙ୍କର ବୌଦ୍ଧ, ଗଜପତି, ଗଞ୍ଜାମ, ତାପରେ ଆପଣଙ୍କର କେଉଁଝର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ଢେଙ୍କାନାଳ, ନୂଆପଡ଼ା ଏବଂ ସୁନ୍ଦରଗଡ଼, ଏଇ ଯେଉଁ ଜିଲ୍ଲାମାନଙ୍କୁ ମୁଁ ଆପଣଙ୍କୁ କହିଲି, ସେଇ ଜିଲ୍ଲାମାନଙ୍କର କେବଳ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଆପଣଙ୍କର ବ୍ଲକରେ ଗାର୍ଲସ ହଷ୍ଟେଲର ସୁବିଧା ରହିଛି। ଆପଣ ଯଦି ଓଏଭି ଏଣ୍ଟ୍ରାନ୍ସ ଏକ୍ଜାମରେ ସକ୍ସେସ୍ ହେଉଛନ୍ତି ଏବଂ ଆପଣମାନଙ୍କର ଯଦି ଓଏଭିରେ ସିଲେକ୍ସନ୍ ହେଉଛି, ତେବେ ଆପଣ ଚାହିଁଲେ ଯେଉଁ ଗାର୍ଲସ ମାନେ ଏଇ ହଷ୍ଟେଲ ମାନଙ୍କ ରହିକି ପଢ଼ିବା ସୁବିଧା ହେଇପାରିବ। ମୁଁ ଆପଣଙ୍କୁ ଏଠି ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଦେବା ପାଇଁ ଚାହେଁ ଯେ ଆପଣମାନଙ୍କର ଏବେ ସୁଦ୍ଧା ଓଡ଼ିଶା ଆଦର୍ଶ ବିଦ୍ୟାଳୟମାନଙ୍କରେ ହଷ୍ଟେଲର ସୁବିଧା ରଖାଯାଇ ନାହିଁ। ତେଣୁ ପିଲାମାନେ ଆଦର୍ଶ ବିଦ୍ୟାଳୟରେ ସକ୍ସେସ୍ ହେଲା ପରେ, ସେ ଏଣ୍ଟ୍ରାନ୍ସ ଏକ୍ଜାମରେ ଆପଣଙ୍କର ଉତ୍ତୀର୍ଣ୍ଣ ହେଲା ପରେ ଯେତେବେଳେ ଆଡ଼ମିସନ୍ କରନ୍ତି, ବାପା ମାଆମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ଥାଏ ଯିବା ଆସିବାର। ଆଦର୍ଶ ବିଦ୍ୟାଳୟ ତରଫରୁ କୌଣସି ଯିବା ଆସିବାର ମଧ୍ୟ ସୁବିଧା କରାଯାଇନଥାଏ। କିନ୍ତୁ ଏଇ 55 ଗୋଟି ଆପଣଙ୍କର ଆଦର୍ଶ ବିଦ୍ୟାଳୟରେ ହଷ୍ଟେଲର ସୁବିଧା ଅଛି କେବଳ ଝିଅମାନଙ୍କ ପାଇଁ। ତେଣୁ ଆପଣ ଯଦି ଏଇ ସବୁ ବ୍ଲକମାନଙ୍କରୁ ବିଲଙ୍ଗ କରୁଥାନ୍ତି, ଯଦି ଆପଣ ନିଶ୍ଚିତ ଭାବରେ 2022 ମସିହାରେ ଅନୁଷ୍ଠିତ ହେବା ପାଇଁ ଯାଉଥିବା ଆଦର୍ଶ ବିଦ୍ୟାଳୟରେ ସକ୍ସେସ୍ ହୁଅନ୍ତି, ତେଣୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ରହିବ। ଆପଣ ସେଠାରେ ହଷ୍ଟେଲରେ ରହିକି ପାଠ ପଢ଼ିପାରିବେ, ସବୁ ସୁବିଧା ସୁଯୋଗ ପାଇପାରିବେ। ତ ଏଇଭଳି ଭାବରେ ଆହୁରି ଅଧିକ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରନ୍ତୁ। See in the next video. God bless you all. Thank you very much.